ଶେଷରେ ଅଭିଜିତ ଆୟର ମିତ୍ର ଗିରଫ। ଭୁବନେଶ୍ୱରରେ ଅଜ୍ଞାତ ସ୍ଥାନରେ ଜେରା ପରେ ବାନ୍ଧିଲା କମିଶନରେଟ୍ ପୋଲିସ। କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ପଡ଼ିଲା ମହଙ୍ଗା। କିଛି ସମୟ ଭିତରେ ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତଙ୍କୁ 2.5 ଘଣ୍ଟା ଧରି ଗୃହ କମିଟିର ଜେରା। ବିଧାୟକଙ୍କୁ ଆକ୍ଷେପ ନେଇ ନିଃସର୍ତ୍ତ କ୍ଷମା ମାଗିଲେ। ନିଜକୁ ବୁଦ୍ଦୁ ବୋଲି କହିଲେ ଅଭିଜିତ। ସତ୍ୟପାଠ ସହ ନଭେମ୍ବର 2ରେ ପୁଣି ହାଜର ପାଇଁ ନିର୍ଦ୍ଦେଶ। ସିବିଆଇର ନମ୍ବର 2 ଅଫିସର ଅସ୍ଥାନାଙ୍କୁ ସାମୟିକ ଆଶ୍ୱସ୍ତି। 29 ଯାଏ ଗିରଫ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରୋକ। 7 ଦିନ ପାଇଁ ଡିଏସ୍ପି ଦେବେନ୍ଦ୍ରଙ୍କୁ ରିମାଣ୍ଡରେ ନେବ ସିବିଆଇ। ଲାଞ୍ଚ ଅଭିଯୋଗ ନେଇ ଟପ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସିରେ ବିଗ୍ ଫାଇଟ୍। ସାତକୋଶିଆର କୁମୁରି ଗାଁରେ 4ଟି ଟ୍ରାଙ୍କୁଲାଇଜର ଟିମ୍। କାଲି ସକାଳ ସୁଦ୍ଧା ସୁନ୍ଦରୀକୁ କରାଯିବ କାବୁ। ଏପଟେ ବାଘୁଣୀକୁ ସ୍ଥାନାନ୍ତର ଦାବିରେ ବଢ଼ୁଛି ଅସନ୍ତୋଷ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଦେଶରେ 2030 ସୁଦ୍ଧା ବାର୍ଷିକ 400 ଟନ୍ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ। Capital goods for steel sector କନକ୍ଲେଭରେ 38ଟି ଏମ୍ଓୟୁ ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ କହିଲେ, ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଅଗ୍ରଣୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବାକୁ ଶିଳ୍ପପତିଙ୍କ ଆହ୍ୱାନ। ଏବଂ ଦୀପାବଳିରେ ବାଣ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। କମ୍ ପ୍ରଦୂଷଣଯୁକ୍ତ ବାଣ ବିକିପାରିବେ ଦୋକାନୀ। ଅନଲାଇନ୍ ବିକ୍ରି ମନା। ସନ୍ଧ୍ୟା 8ଟାରୁ 10ଟା ଯାଏ 2 ଘଣ୍ଟା ଫୁଟାଇବା ନେଇ ଅନୁମତି। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଶେଷରେ ଅଭିଜିତ ଆୟର ମିତ୍ର ଗିରଫ। ଆସିବା ଏ ସମ୍ପର୍କିତ ଖବରକୁ। ବନ୍ଧା ହେଲେ ଅଭିଜିତ ଆୟର ମିତ୍ର। ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଶେଷରେ ଗିରଫ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। ଗିରଫ ପୂର୍ବରୁ ତାଙ୍କୁ ପୋଲିସ ବହୁ ସମୟ ଧରି ଜେରା କରିଥିଲା। ପଚରାଯାଇଥିବା ବିଭିନ୍ନ ପ୍ରଶ୍ନ ବେଳେ ପୋଲିସ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାକ ବି ଲାଗିଛି। ଗତ ମାସରେ ଓଡ଼ିଶା ଗସ୍ତରେ ଓଡ଼ିଶା ଆସିଥିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ିଥିଲା। ଧାର୍ମିକ ବା ଭାବନା ପ୍ରତି ଆଘାତ ନେଇ ପୁରୀ, କୋଣାର୍କ, ଭୁବନେଶ୍ୱରରେ ମାମଲା ରୁଜୁ ହୋଇଥିଲା।
ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଅୟର ମିତ୍ରଙ୍କୁ ହ୍ୟାଣ୍ଡକଫ୍। ମହଙ୍ଗା ପଡ଼ିଲା ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେବା। ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ ବାହାରିବା ପରେ ଅଭିଜିତଙ୍କୁ ପଚରାଉଚରା କରିଥିଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ତାଙ୍କୁ ଚାଲିଥିଲା ମାରାଥନ ଜେରା। କମିଶନରେଟ୍ ପୋଲିସ ପରେ ଅଭିଜିତଙ୍କୁ ପଚରାଉଚରା କରିଛି ପୁରୀ ପୋଲିସ। ଓଡ଼ିଶା କେବେ ଆସିଥିଲେ, ସେତେବେଳେ ସାଙ୍ଗରେ ଆଉ କିଏ କିଏ ଥିଲେ, କେଉଁ କେଉଁ ସ୍ଥାନକୁ ବୁଲିବାକୁ ଯାଇଥିଲେ, ଓଡ଼ିଶାରେ କେତେ ଦିନ କେଉଁଠି ରହିଥିଲେ, ହେଲିକପ୍ଟରରେ କେତୋଟି ସ୍ଥାନକୁ କେତେ ଉଚ୍ଚତାରେ ଉଡ଼ି ଦେଖିଥିଲେ, ଏମିତି ବିଭିନ୍ନ ପ୍ରଶ୍ନ ପଚାରିଥିଲା ପୋଲିସ।
ଶହୀଦନଗରରେ ଗୋଟେ କେସ୍ ହେଇଛି, ଯେଉଁଟା ଆର ମାସ 20 ତାରିଖରେ ହେଇଥିଲା ଏବଂ ବିଭିନ୍ନ ସେକ୍ସନ୍ ଯଥା 294, 295A, section 500, section 500, 153A, ଏଗୁଡ଼ାକ ସବୁ ଆଇପିସିରେ। ତା ଛଡ଼ା ମଧ୍ୟ 67 IT ଆକ୍ଟରେ କେସ୍ ହେଇଥିଲା 20 ସେପ୍ଟେମ୍ବରରେ।
ଏହା ପୂର୍ବରୁ ଅଭିଜିତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ଭୁବନେଶ୍ୱର ସ୍ଥିତ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହାପରେ ଅଭିଜିତ ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ। ଅଭିଜିତ କୋଣାର୍କ ମନ୍ଦିରର ସ୍ଥାପତ୍ୟକୁ ନେଇ ବହୁ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଏହାକୁ ଟ୍ୱିଟର ଓ ଫେସବୁକରେ ଅପଲୋଡ କରିବା ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏନେଇ ତାଙ୍କ ବିରୋଧରେ ପୁରୀ, କୋଣାର୍କ ଓ ଶହୀଦନଗର ଥାନାରେ ଆଇପିସିର ଦଫା 29, 295A, 153 ଓ IT actor 66ରେ ମାମଲା ରୁଜୁ କରାଯାଇଥିଲା। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତ ଆୟର ମିତ୍ରଙ୍କୁ ବିଧାନସଭା ଗୃହ କମିଟିର ଜେରା ଅସମାପ୍ତ। ଆସନ୍ତା ନଭେମ୍ବର 2 ତାରିଖରେ ତାଙ୍କୁ ପୁଣି ସତ୍ୟପାଠ ସହ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 2.5 ଘଣ୍ଟା ଧରି ପଚରାଉଚରା ବେଳେ 15ରୁ ଅଧିକ ପ୍ରଶ୍ନ ପଚାରିଥିଲା ଗୃହ କମିଟି। ତେବେ ନିଜର ମନ୍ତବ୍ୟ ପାଇଁ ଅଭିଜିତ ଗୃହ କମିଟି ଆଗରେ ନିଜକୁ ବୁଦ୍ଧୁ ବୋଲି କହିବା ସହ ନିଃସର୍ତ୍ତ କ୍ଷମା ମାଗିଛନ୍ତି।
ସମୟ ଦିନ 11ଟା। ବିଧାନସଭା ପ୍ରକୋଷ୍ଠ ନମ୍ବର 54ରେ ଆରମ୍ଭ ହେଲା ଗୃହ କମିଟି ବୈଠକ। ଏହାର ବହୁ ପୂର୍ବରୁ ବିଧାନସଭା ପରିସରରେ ପହଞ୍ଚି ସାରିଥିଲେ ଅଭିଜିତ ଆୟର ମିତ୍ର। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରକୋଷ୍ଠ ନମ୍ବର 53ରେ ସମସ୍ତଙ୍କ ନଜର ଆଢୁଆଳରେ ରଖାଯାଇଥିଲା। ବୈଠକ ଆରମ୍ଭ ହେବା ପରେ କମିଟି ଆଗରେ ହାଜର ହୋଇଥିଲେ ଅଭିଜିତ। ପ୍ରଥମେ ଶପଥ ପାଠ କଲେ, ତାପରେ ଗୁଡ଼େଇ ତୁଡ଼େଇ ତାଙ୍କୁ ପ୍ରଶ୍ନ ପଚାରିଥିଲା ବିଧାନସଭା ଗୃହ କମିଟି। କୋଣାର୍କ ମନ୍ଦିର ଉପରେ କାହିଁକି ଅରୁଚିକର ମନ୍ତବ୍ୟ ଦେଲ? ବିଧାୟକଙ୍କୁ ବୁଦ୍ଧୁ କହିବାକୁ କେମିତି ସାହସ କଲ? ଓଡ଼ିଶାକୁ ଆଗରୁ କେତେ ଥର ଆସିଛ? ବୈଜୟନ୍ତ ପଣ୍ଡାଙ୍କ ସହିତ କେମିତି ସମ୍ପର୍କ? ହେଲିକପ୍ଟରରେ ପୁରୀ, କୋଣାର୍କ ଓ ଚିଲିକା ବୁଲିଥିଲ ନା ନାହିଁ? ଏମିତି ନାନା ପ୍ରଶ୍ନରେ ଅଭିଜିତକୁ ଛନ୍ଦିଥିଲା ଗୃହ କମିଟି। ପ୍ରାୟ 2.5 ଘଣ୍ଟା ଧରି ଚାଲିଥିଲା ପଚରାଉଚୁରା। କୁହାଯାଉଛି, ସଫା ସଫା ସବୁ ମାନିଯାଇଛନ୍ତି ଅଭିଜିତ। କୋଣାର୍କ ମନ୍ଦିର ଓ ଓଡ଼ିଶାର ବିଧାୟକମାନଙ୍କ ଉପରେ ଅରୁଚିକର ଟିପ୍ପଣୀ ପାଇଁ ଅଭିଜିତ ନିଃସର୍ତ୍ତ କ୍ଷମା ମାଗିଛନ୍ତି। ସେହିପରି ଗୃହ କମିଟି ଆଗରେ ଅଭିଜିତ ନିଜକୁ ବୁଦ୍ଧୁ କହିବାକୁ ପଛାଇ ନାହାନ୍ତି। ସେହିପରି ବନ୍ଧୁ ବୈଜୟନ୍ତଙ୍କ ସହିତ ସମ୍ପର୍କ ନେଇ ଅନେକ ତଥ୍ୟ ଗୃହ କମିଟି ଆଗରେ ଅଭିଜିତ ରଖିଥିବା ସୂଚନା ମିଳିଛି।
ସେ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ଭିକ୍ଷା କରିଛନ୍ତି ଏବଂ କହିଛନ୍ତି, "I beg apology because of my stupidity." ତାଙ୍କର ଆଫିଡେଭିଟ୍ ଦେଖି ସାରିଲା ପରେ ଆଉ କାହାକୁ ସାକ୍ଷୀକିରି ଡକାଯିବ ନା ଡକାଯିବ ନାହିଁ, ସେ ଯାହା ସାଙ୍ଗରେ ଯାଇଥିଲେ ତାଙ୍କୁ ଡକାଯିବ ନା ନାହିଁ, ସମସ୍ତ ବିଷୟ ବିଚାର କରାଯିବ।
ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତଙ୍କୁ ଗୃହ କମିଟିର ଜେରା ସରିନାହିଁ। ଆସନ୍ତା ନଭେମ୍ବର 2 ତାରିଖରେ ପୁଣି ସତ୍ୟପାଠ ସହିତ ବ୍ୟକ୍ତିଗତ ହାଜିର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଜିତଙ୍କ ସତ୍ୟପାଠକୁ ଆଧାର କରି ଗୃହ କମିଟି ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ମିଳିଥିବା ସୂଚନା ଅନୁସାରେ କେବଳ ସ୍ୱାଧିକାର ଭଙ୍ଗ ନୁହେଁ, ଅଲଗା ଦିଗକୁ ମଧ୍ୟ ତର୍ଜମା କରିବ କମିଟି।
ଆଗାମୀ ନଭେମ୍ବର 2 ତାରିଖ ଦିନ ସିଏ ବ୍ୟକ୍ତିଗତ ଭାବରେ ଆଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧନୀ ନ ଚିହ୍ନିବ ଲୁଗା ଜୋତାରୁ, ସାଧୁ ନ ଚିହ୍ନିବ ଜଟା ଚିତାରୁ, ଲୋକ ନ ଚିହ୍ନିବ ମୁହଁ କଥାରୁ। ତେଣୁକରି ବଡି ଲାଙ୍ଗୁଏଜରୁ କ'ଣ ଜଣାପଡ଼ିବ ନ ପଡ଼ିବ ସେଇଟା କହିହେବନି।
ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଅଭିଜିତ ଆୟର ମିତ୍ର। ହେଲେ ଏ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ତେଣୁ ଅଭିଜିତ ଆଜି ଆସିବେ ବୋଲି ବିମାନ ବନ୍ଦର ନିକଟରେ ଭିଡ଼ ଜମାଇଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଏପଟେ ସମସ୍ତଙ୍କୁ ଚକମା ଦେଇ ବିଧାନସଭା ପରିସରକୁ ଏଣ୍ଟ୍ରି ମାରିସାରିଥିଲେ ଅଭିଜିତ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଭିଜିତ ଆୟର ମିତ୍ର ଓଡ଼ିଶାବାସୀଙ୍କ ପାଇଁ ଅଜଣା ଅଚିହ୍ନା ମୁହଁଟି ଏବେ ଏକ ଚର୍ଚ୍ଚିତ ଚେହେରା। କେମିତି ଅଭିଜିତ ଆସିଲେ ଚର୍ଚ୍ଚାକୁ, ଦେଖିବା ଏ ରିପୋର୍ଟରେ।
ଅଭିଜିତ ଆୟର ମିତ୍ର କିଛି ମାସ ପୂର୍ବରୁ ଓଡ଼ିଶାବାସୀ ତାଙ୍କୁ ଚିହ୍ନି ନଥିଲେ, ଏବେ କିନ୍ତୁ ପୁରା ଚର୍ଚ୍ଚିତ। ପ୍ରଥମେ ଗତ ସେପ୍ଟେମ୍ବରରେ ଚିଲିକାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଅବତରଣ ଅଭିଯୋଗରେ ତାଙ୍କ ନାଁ ଆସିଲା। ଏ ମାମଲାରେ ବିବାଦୀୟ ହେବା ପରେ ଲୋକେ ଖୋଜିଲେ କିଏ ଅଭିଜିତ ଆୟର। ସୋସିଆଲ ମିଡିଆ ପଦାରେ ପକାଇଦେଲା ତାଙ୍କ ଅସଲ ପରିଚୟ। କୋଣାର୍କ ମନ୍ଦିର ଆଗରେ ଠିଆ ହୋଇ ଅଭିଜିତ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ସମସ୍ତଙ୍କୁ ବ୍ୟଥିତ କରିଥିଲା।
मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ଏହାପରେ ଲୋକେ ସୋସିଆଲ ମିଡିଆରେ ଖୋଳତାଡ଼ କରିଥିଲେ। ମିଳିଥିଲା ଅଭିଜିତଙ୍କ ବହୁ ବିବାଦୀୟ ଟ୍ୱିଟ୍। ଜଗନ୍ନାଥ ପ୍ରକୃତରେ କୋଲକାତାର ଠାକୁର, କଳିଙ୍ଗ ରାଜା ଜଗନ୍ନାଥଙ୍କୁ ଚୋରି କରିଛନ୍ତି, ଓଡ଼ିଶା ବେଙ୍ଗଲୀମାନଙ୍କ ଦ୍ୱାରା ଆବିଷ୍କୃତ। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଓଡ଼ିଶା ପ୍ରତି ଏପରି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ ଅଭିଜିତ। ବିବାଦ ଚାଲିଥିବା ବେଳେ ଓଡ଼ିଶା ବିଧାୟକ ଓ ସାମ୍ବାଦିକମାନଙ୍କୁ ଅପମାନ କଲା ଭଳି ଟ୍ୱିଟ୍ କରିଥିଲେ ଅଭିଜିତ। ଓଡ଼ିଶାର କଳା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ମାମଲାରେ ପୁରୀ ପୋଲିସ ଦିଲ୍ଲୀ ଯାଇ ଗତମାସ 20 ତାରିଖରେ ଅଭିଜିତଙ୍କୁ ଗିରଫ କରିଥିଲା। ସ୍ଥାନୀୟ ସାକେତ କୋର୍ଟରେ ତାଙ୍କୁ ଜାମିନ ମିଳିବା ସହ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ମିଳିଥିଲା।
ପରେ ସୁପ୍ରିମକୋର୍ଟ ଅନ୍ତରୀଣ ସୁରକ୍ଷାକୁ ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ଅକ୍ଟୋବର 4ରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଥିଲେ, ସୂର୍ଯ୍ୟମନ୍ଦିର ଉପରେ ଅଭିଜିତ ଦେଇଥିବା ଟିପ୍ପଣୀ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ତେଣୁ ଜାମିନ ପାଇଁ ଅଭିଜିତ ହକଦାର ନୁହନ୍ତି। ତେବେ ଅଭିଜିତଙ୍କ ଓକିଲ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜାମିନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। କୋର୍ଟ କହିଥିଲେ, ଯଦି ଜୀବନ ପ୍ରତି ବିପଦ ଅଛି, ତେବେ ଜେଲରେ ରହିବାଠାରୁ ଆଉ ଭଲ ସ୍ଥାନ କ'ଣ ହୋଇପାରେ? ସୁରକ୍ଷିତ ରହିବା ପାଇଁ ଏହା ସବୁଠାରୁ ଭଲ ସ୍ଥାନ। ସ୍ୱାଧିକାର ଭଙ୍ଗ ନେଇ ଗତ 11 ତାରିଖରେ ହାଜିର ହେବାକୁ ତାଙ୍କୁ ବିଧାନସଭା ଗୃହ କମିଟି ନୋଟିସ୍ କରିଥିଲା। ତେବେ ବାତ୍ୟା ତିତ୍ଲି ପାଇଁ ସେ ଆସିନଥିଲେ। ଇମେଲରେ ବାଚସ୍ପତି ଓ ବିଧାନସଭା ଗୃହ କମିଟି ନିକଟକୁ କ୍ଷମାପତ୍ର ପଠାଇଥିଲେ ଅଭିଜିତ। କିନ୍ତୁ ଗୃହ କମିଟି ଏହାକୁ ଗ୍ରହଣ ନ କରି ତାଙ୍କୁ 23 ଅକ୍ଟୋବରରେ ହାଜିର ପାଇଁ ପୁଣି ନୋଟିସ୍ କରିଥିଲେ। ଆଉ ହାଜିର ପାଇଁ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଅଭିଜିତ ଆୟର ମିତ୍ର। Bureau report, Kalinga TV.
ତ ଲାଞ୍ଚ ମାମଲାରେ ଫସିଥିବା ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ସାମୟିକ ଆଶ୍ୱସ୍ତି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଏହି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ତାଙ୍କ ବିରୋଧରେ ଦାୟର ମାମଲା ଖାରଜ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାକେଶ। ସେପଟେ ଗିରଫ ସିବିଆଇ ଡିଏସ୍ପିଙ୍କୁ ଅଧିକ ପଚରାଉଚରା ପାଇଁ 7 ଦିନ ରିମାଣ୍ଡରେ ନେବ ସିବିଆଇ।
ସିବିଆଇ ବନାମ ସିବିଆଇ, ଦେଶର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥାରେ ଝାମେଲା। ଲାଞ୍ଚ ମାମଲାରେ ଫସିଛନ୍ତି ସିବିଆଇର ନମ୍ବର 2 ଅଫିସର ରାକେଶ ଅସ୍ଥାନା। ମାମଲା ରୁଜୁ କରି ଖୋଲତାଡ଼ କରୁଛି ସିବିଆଇ। ଅଭିଯୋଗ ହୋଇଛି, ଏକ ମାମଲାର ରଫାଦଫା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶକ ନେଇଥିଲେ 3 କୋଟି ଟଙ୍କା ଲାଞ୍ଚ। ଗିରଫଦାରୀ ଭୟ ବଢ଼ିଥିବା ବେଳେ ସାମୟିକ ଆଶ୍ୱସ୍ତି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଗିରଫଦାରୀ ଉପରେ କୋର୍ଟ ରୋକ ଲଗାଇଛନ୍ତି। ଦିଲ୍ଲୀ ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରାକେଶ ବ୍ୟବହାର କରୁଥିବା ମୋବାଇଲ, ଲ୍ୟାପଟପ୍ ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ କରାଯିବ। ସିବିଆଇ ଡିଏସ୍ପି ଦେବେନ୍ଦ୍ର କୁମାର ଗିରଫ ହେବା ପରେ ରାକେଶଙ୍କ ଅଡୁଆ ବଢ଼ିଛି। ଅଧିକ ଖୋଲତାଡ଼ ପାଇଁ ଦେବେନ୍ଦ୍ରଙ୍କୁ 7 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ସେହିପରି ଚଢ଼ାଉ ବେଳେ ତାଙ୍କ ଘରୁ ଓ ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଲାଗିଛି ସିବିଆଇ ହାତରେ। ସେପଟେ ଦେବେନ୍ଦ୍ର ମଧ୍ୟ ଜାମିନ ଆବେଦନ କରିଛନ୍ତି। ଅଭିଯୋଗ ହୋଇଛି, ମଧ୍ୟସ୍ଥିଙ୍କ ଜରିଆରେ ଲାଞ୍ଚ ନେଇ ଜଣେ ମାଂସ ରପ୍ତାନିକାରୀ ବ୍ୟବସାୟୀ ମୋଇନ କ୍ୟୁରେସିଙ୍କୁ ଏକ ମାମଲାରେ ଖସାଇ ଦେବାକୁ ଉଦ୍ୟମ କରିଥିଲେ ରାକେଶ ଅସ୍ଥାନା। 3 କୋଟି ଟଙ୍କାର ଲାଞ୍ଚ କାରବାର ନେଇ ମାମଲା ରୁଜୁ ହୋଇଛି। ହାଇଦ୍ରାବାଦର ଜଣେ ବ୍ୟବସାୟୀ ସତୀଶ ବାବୁ ସାନାଙ୍କ ବୟାନ ଆଧାରରେ ସିବିଆଇର ନମ୍ବର 2 ଅଫିସର ରାକେଶ ଅସ୍ଥାନାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। Bureau report, Kalinga TV.
Enclosure ଫେରିବ ସାତକୋଶିଆ ସୁନ୍ଦରୀ। ଆସନ୍ତାକାଲି ସକାଳ ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ଏଥିପାଇଁ ବାଘୁଣୀ ବୁଲୁଥିବା ଅଭୟାରଣ୍ୟର କୁମୁରି ଗାଁରେ ପହଞ୍ଚିଛି ଚାରିଟି ବିଶେଷଜ୍ଞ ଟିମ୍। ସେପଟେ ବାଘୁଣୀ ଭୟ ସ୍ଥାନୀୟ ଲୋକଙ୍କ ନିଦ ହଜେଇ ଦେଇଛି। ଏବେ ବି ଅସନ୍ତୋଷ ଥମିନି, ତୁରନ୍ତ ସ୍ଥାନାନ୍ତର ଦାବି କରୁଛନ୍ତି ଲୋକେ।
ସାତକୋଶିଆରେ ମିଶନ ସୁନ୍ଦରୀ। ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ ବାଘୁଣୀକୁ ଖୋଜା ଚାଲିଛି। ତାକୁ ଟ୍ରାଙ୍କୁଲାଇଜ୍ କରାଯିବ। ସୁନ୍ଦରୀକୁ ଧରିବା ପାଇଁ ସାତକୋଶିଆରେ ପହଞ୍ଚିଛନ୍ତି ଚାରିଟି ବିଶେଷଜ୍ଞ ଟିମ୍। ଏଥିରେ ସାମିଲ ଅଛନ୍ତି ଓୟୁଏଟି, ଶିମିଳିପାଳ ଓ ନନ୍ଦନକାନନରୁ ଆସିଥିବା ଟ୍ରାଙ୍କୁଲାଇଜର ବିଶେଷଜ୍ଞ। ଜିପିଏସ୍ ରାଡାର ମାଧ୍ୟମରେ ଜଣାପଡ଼ିଛି ଯେ ସୁନ୍ଦରୀ ବର୍ତ୍ତମାନ ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ କୁମୁରି ନିକଟ ଜଙ୍ଗଲରେ ବୁଲାବୁଲି କରୁଛି। ସୁବିଧା ଦେଖି ତାକୁ ନିଶ୍ଚେତକ କରାଯିବ, ଫେରାଇ ଅଣାଯିବ ଏନକ୍ଲୋଜରକୁ।
ଲୋକକୁ ମୁଁ ଏହା ଦ୍ୱାରା ଅନୁରୋଧ କରୁଛି, ଯେତେବେଳେ ଟ୍ରାଙ୍କୁଲାଇଜେସନ୍ ଏକ୍ସରସାଇଜ ଚାଲିଛି, କେହି ପାଖକୁ ଯିବେନି ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛି ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, ତଥାପି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୋଲିସ ମଧ୍ୟ ଡିପ୍ଲୟ କରାଯାଇଛି। ଆଶା କରୁଛୁ ଆଜି କାଲି ଭିତରେ ଟୋଟାଲ ନର୍ମାଲସି ଆସିଯିବ।
ବାଘୁଣୀ ଟାଇଁସି ଗାଁରେ ଜଣକୁ ମାରିଦେଇଥିବା ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିଛି। ଜୋର ଧରିଛି ସୁନ୍ଦରୀକୁ ସ୍ଥାନାନ୍ତର ଦାବି। ଭୟରେ ଛାନିଆ ସାତକୋଶିଆର ଆଖପାଖ ଗାଁ ଲୋକ ଏକୁଟିଆ ବାହାରକୁ ଯିବାକୁ ଡରୁଛନ୍ତି।
କେମିତି ବାଘକୁ ଆମ ସାତକୋଶିଆରୁ ସେ ଶୀଘ୍ର ହଟେଇବେ। ଆମ ଗାଁ ଭିତରେ ପୁରା ଭୟ। ତ କାଲି ଆମେ ହିଁ ନିଆଁକୁ ଜାଳିକିରି ଗାଁ ସାରା ସମସ୍ତେ ପ୍ରହରା ଦେଉଥିଲୁ। କାଲି ସନ୍ଧ୍ୟା ସୁଦ୍ଧା ଭୟରେ ଲୋକମାନେ କେହି ଗାଁରୁ ଯାଇପାରୁନାହୁଁ ବା କୌଣସି ଗାଁକୁ ଯିବା ପାଇଁ ଅସୁବିଧା ହେଉଛି।
ଅଞ୍ଚଳରେ ଯେଉଁ ଉତ୍ତେଜନା ପରିସ୍ଥିତି ଅଛି ଏଇ ବାଘୁଣୀକି ନେଇକିରି, ତାକୁ କେବଳ ଗୋଟେ ପ୍ରଶମିତ କରିବା ପାଇଁ ଇଏ ଗୋଟେ ହେଉଛି ବାହାନା। ବାସ୍ତବିକ ଯେଉଁଭଳି ଭାବରେ ଟ୍ରାଙ୍କୁଲାଇଜ କରିବା କଥା, ଯେଉଁଭଳି ଏକ୍ସପର୍ଟ ମାନଙ୍କ ଦ୍ୱାରା ହେବା କଥା, ସେଟା ଏଠି ହେଇନାହିଁ।
ସାତକୋଶିଆ ଅଭୟାରଣ୍ୟରେ ଗାଁ ଗଣ୍ଡାରେ ଏବେ ବାଘୁଣୀ ଛନକା। ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଗତକାଲିଠୁ ଅନୁଗୁଳରେ ବିଶେଷଜ୍ଞ ଟିମ୍ ପହଞ୍ଚିଥିଲା। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସାତକୋଶିଆ ଯାଇପାରିନଥିଲା ଟିମ୍। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ତ୍ତମାନ ଦେଶରେ ବାର୍ଷିକ 134 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। ଏହାକୁ 2030 ସୁଦ୍ଧା 300 ଟନ୍ରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଭୁବନେଶ୍ୱରରେ Capital Goods for Steel Sector କନକ୍ଲେଭରେ ଆଲୋଚନା କରାଯାଇଛି। 12ଟି ଦେଶର ପ୍ରତିନିଧି ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। ସମ୍ମିଳନୀରେ ବିଭିନ୍ନ ଶିଳ୍ପ ସଂସ୍ଥାଙ୍କ ସହ 38ଟି ଏମ୍ଓୟୁ ବି ସ୍ୱାକ୍ଷରିତ ହୋଇଛି।
ଭୁବନେଶ୍ୱରରେ କ୍ୟାପିଟାଲ ଗୁଡ୍ସ ଫର୍ ଷ୍ଟିଲ୍ ସେକ୍ଟରର କନକ୍ଲେଭ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଥିଲେ, ଦେଶର ମୋଟ ଖଣିଜ ପଦାର୍ଥ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାର ଭାଗ 14%। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ରାଜ୍ୟର ଅଗ୍ରଣୀ ଭୂମିକା ରହିଛି। ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ ବଢ଼ିଛି। ଆସନ୍ତା ନଭେମ୍ବର 11ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପପତିମାନଙ୍କୁ ଭାଗ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି।
Odisha has emerged as the major steel hub of the country and offers a lot for further growth. I hope this conclave will provide innovative ideas and mutually beneficial platform for development in steel and capital goods sector.
ପୂର୍ବ ଭାରତର ପ୍ରବେଶ ପଥ ହେବ ଓଡ଼ିଶା। ଷ୍ଟିଲ୍ ଉତ୍ପାଦନ ପାଇଁ ଏହା ଉପଯୁକ୍ତ ସ୍ଥାନ। ତେଣୁ ଓଡ଼ିଶାରେ ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଭାରତ ମଧ୍ୟ ଦୁବାଇ ଓ ସିଙ୍ଗାପୁରକୁ ଷ୍ଟିଲ୍ କ୍ଷେତ୍ରରେ ଟକ୍କର ଦେବ ବୋଲି କେନ୍ଦ୍ର ଇସ୍ପାତ ମନ୍ତ୍ରୀ କହିଛନ୍ତି। ଏହି କନକ୍ଲେଭରେ ବିଭିନ୍ନ କମ୍ପାନୀଙ୍କ ସହ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦେଶରେ 30,000 କୋଟିରୁ ଅଧିକ ପୁଞ୍ଜିନିବେଶ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
My ministry is focused on achieving tangible outcome from this conclave to secure long-term sustainability for steel industry, that around 38 MOUs valuing rupees 39,400 crore are going to be signed amongst technology providers, capital goods manufacturers and steel producers.
10-12 ବର୍ଷ ଭିତରେ ଭାରତର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ ହେବ। ତା ଭିତରୁ 100 ମିଲିୟନ ମେଟ୍ରିକ୍ ଟନ୍ ଓଡ଼ିଶାରେ ଉତ୍ପାଦିତ ହେବ। ଭାରତରେ କେଉଁ ଭଳିଆ ମେକ୍ ଇନ୍ ଇଣ୍ଡିଆକୁ ଗତି ମିଳିବ, ତ ଓଡ଼ିଶା ଯେହେତୁ ଏକ ତୃତୀୟାଂଶ ଷ୍ଟିଲ୍ ଉତ୍ପାଦନ କରିବ, ଓଡ଼ିଶାରେ ବି ଏଭଳିଆ ଶିଳ୍ପ ସମୂହ ଆସୁ।
ଏହି କନକ୍ଲେଭରେ ୱାର୍ଲଡ ଷ୍ଟିଲ୍ ଆସୋସିଏସନ ସହ 350ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାରେ ଡିଜେଲ ଦର ପେଟ୍ରୋଲକୁ ଟପିଗଲାଣି। ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଡିଜେଲ ଉପରୁ ରାଜ୍ୟ ସରକାର ଭ୍ୟାଟ୍ ଛାଡ଼ କରନ୍ତୁ। ରାଜ୍ୟ ସରକାର ଭ୍ୟାଟ୍ କମେଇଲେ ଗ୍ରାହକଙ୍କୁ କମ୍ ଦରରେ ଡିଜେଲ ମିଳିବ। କେନ୍ଦ୍ର ସରକାର ଉପରେ ଦୋଷ ଦେଇ ନିଜେ ଖସି ନ ଯାଆନ୍ତୁ। ସେପଟେ ତୈଳକୁ ଜିଏସ୍ଟି ପରିସରଭୁକ୍ତ କରାଯିବା ଦରକାର ବୋଲି ବିଜେଡି କହିଛି।
ଓଡ଼ିଶା ସରକାର କମେଇଲେ, ଭ୍ୟାଟ୍ କମେଇଲେ ଡିଜେଲ ଦର କମିବ। ଓଡ଼ିଶା ସରକାର ଗୋଟେ ଜିଦିରେ ଅଛନ୍ତି, ଲୋକ କଷ୍ଟରେ ରହୁଥାନ୍ତୁ ପଛେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦେବା, ନରେନ୍ଦ୍ର ମୋଦିଙ୍କୁ ଗାଳି ଦେବା, ଆମେ ଭ୍ୟାଟ୍ର ରେଟ୍ କମେଇବାନି। ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଭ୍ୟାଟ୍ ରେଟ୍ କମାନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କର ଅସହାୟତା ପାଇଁ ଓଡ଼ିଶାବାସୀ କ'ଣ ଭାରତବାସୀ ଦୁଃଖ ପ୍ରକାଶ କରୁଛନ୍ତି। କେନ୍ଦ୍ର ସରକାର ଜିଏସ୍ଟି ଆଣିବା କଥା କହୁଛନ୍ତି, ଜିଏସ୍ଟି ତୁରନ୍ତ ଆଣନ୍ତୁ।
ଦୀପାବଳିରେ ଦେଶରେ ସମ୍ପୂର୍ଣ୍ଣ ଭାବେ ବାଣ କିଣାବିକା ଓ ଫୁଟାଇବା ଉପରେ ବ୍ୟାନ୍ ଲଗାଯାଇପାରିବ ନାହିଁ। ଗ୍ରୀନ୍ କ୍ରାକର ବା କମ୍ ପ୍ରଦୂଷଣ କରୁଥିବା ବାଣ ଫୁଟାଯାଇପାରିବ। ଏ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଲାଇସେନ୍ସ ପ୍ରାପ୍ତ ବାଣ ବ୍ୟବସାୟୀ ବାଣ ବିକ୍ରି କରିପାରିବେ। ଅନଲାଇନରେ ବିକ୍ରି ବ୍ୟାନ୍। ଦୀପାବଳିରେ କେବଳ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ।
ଦୀପାବଳି ପାଇଁ ବିକ୍ରି ହେବ ବାଣ, ଲୋକ ଫୁଟାଇ ବି ପାରିବେ, କିନ୍ତୁ ସର୍ତ୍ତମୂଳକ ଭାବରେ। ଏ ସମ୍ପର୍କିତ ମାମଲାର ଶୁଣାଣି କରି ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ବାଣ ବିକ୍ରିକୁ ସମ୍ପୂର୍ଣ୍ଣ ବ୍ୟାନ୍ ନ କରି କମ୍ ପ୍ରଦୂଷଣଯୁକ୍ତ ବାଣ ବିକ୍ରି ସପକ୍ଷରେ ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ବାଣ ବିକ୍ରି କରିପାରିବେ। ଅନଲାଇନରେ ବିକ୍ରି ଉପରେ ରୋକ ଲାଗିଛି। ଦୀପାବଳି ଦିନ ରାତି 8ଟାରୁ 10ଟା ଭିତରେ କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ଉପରେ ନଜର ରଖିବ ପୋଲିସ। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଦୀପାବଳିର ସପ୍ତାହେ ଆଗରୁ ଓ ପରେ ପ୍ରତିଦିନ ସବୁ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଦୂଷଣ ମାତ୍ରାର ସମୀକ୍ଷା କରିବେ। ଏହା ସହିତ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ଗୋଷ୍ଠୀଗତ ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ଦୀପାବଳି ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସେପରି ଖ୍ରୀଷ୍ଟମାସ ଓ ନୂଆ ବର୍ଷରେ ରାତି 11ଟା 45ରୁ 12:30 ଭିତରେ ବାଣ ଫୁଟାଇବାକୁ କୁହାଯାଇଛି। 3 ଜଣ ଛୋଟ ଛୋଟ ପିଲାଙ୍କ ପକ୍ଷରୁ ଓକିଲ ଗୋପାଳ ନାରାୟଣନ ବାଣ ଫୁଟା ଯୋଗୁଁ ପ୍ରଦୂଷଣ ହେଉଥିବା ଦର୍ଶାଇ ଏହି ମାମଲା କରିଥିଲେ। ଗତ ଅଗଷ୍ଟ 28 ତାରିଖରେ କୋର୍ଟ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। Bureau report, Kalinga TV.
Hi tech train. ଭାରତରେ ଖୁବ୍ ଶୀଘ୍ର ବିନା ଇଞ୍ଜିନ୍ରେ ଗଡ଼ିବ ଟ୍ରେନ୍। ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଏଭଳି ଟ୍ରେନ୍ ନିର୍ମାଣ କରିଛି ଭାରତୀୟ ରେଳବାଇ। ତାମିଲନାଡୁ କୋଚ୍ ନିର୍ମାଣ ଫ୍ୟାକ୍ଟ୍ରି ଏଭଳି ଟ୍ରେନ୍ର ନିର୍ମାଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ଟେଷ୍ଟ ରନ୍ ବି କରାଯିବ। ବୁଲେଟ୍ ଟ୍ରେନ୍ ମଡେଲରେ ଏହାକୁ ନିର୍ମାଣ କରାଯାଇଛି। ଏହାର ନାଁ ରଖାଯାଇଛି ଟ୍ରେନ୍ 18। ଘଣ୍ଟା ପ୍ରତି 160ରୁ 220 କିଲୋମିଟର ବେଗରେ ଏହା ଗଡ଼ିବ। ଯାତ୍ରୀଙ୍କ ପାଇଁ ଟ୍ରେନ୍ ଭିତରେ ରହିଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ଚାରିପଟରୁ ମୁଭ୍ କରିବା ଭଳି ସିଟ୍ ଲାଗିଛି। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି ପାଖାପାଖି 100 କୋଟି ଟଙ୍କା। ଟ୍ରେନ୍ ନିର୍ମାଣରେ ଲାଗିଥିଲା 18 ମାସ ସମୟ। ଏଥିରେ ରହିଛି 16ଟି ବଗି, 2ଟି ଏକ୍ଜିକ୍ୟୁଟିଭ୍ କ୍ଲାସ୍ କୋଚ୍ ବି ରହିଛି। ଜଗତସିଂହପୁର ଜିଲ୍ଲା ଆଶ୍ରମ ପାଟଣାରେ ଥିବା ପ୍ରଫୁଲ୍ଲ ପାଠାଗାର ପରିସରରେ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏଜୁକେସନ୍ ଫର୍ ଅଲ୍। ଏହି କାର୍ଯ୍ୟକ୍ରମରେ ପାଠାଗାର ସଭାପତି ବଂଶୀଧର ଆଚାର୍ଯ୍ୟ, ଶିକ୍ଷାବିତ୍ ଘନଶ୍ୟାମ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଏଭଳି ଉଦ୍ୟମ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ହେଉଛି ଗୋଟେ କଥା ଯେ ସମସ୍ତେ କେମିତି ଶିକ୍ଷା ପାଇବେ, ବିଶେଷ କରି ଯେଉଁ ଆଦିବାସୀ ପିଲାମାନେ। ମୁଁ ଯାଇ ନିଜେ ଦେଖିଛି ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ବିଶ୍ୱବିଦ୍ୟାଳୟ, ଆଦିବାସୀ ପିଲାମାନେ ଯେଉଁମାନେ ଶିକ୍ଷା ସଭ୍ୟତାରେ ବଞ୍ଚିତ ହେଇଥାନ୍ତେ, ସେମାନଙ୍କୁ ସେ ଆଣି ସେଠି ପାଠ ପଢ଼େଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ କରେଇଛନ୍ତି।
ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମଟି ସରକାରଙ୍କ ଏହା ଥିଲେ ମଧ୍ୟ ଏହାକୁ ଆୱାରନେସ୍ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହା ବହୁତ ପ୍ରଶଂସନୀୟ କାର୍ଯ୍ୟ। ଏହା ଓଡ଼ିଶାର ପୁରପଲ୍ଲୀ ଏବଂ ସହ ଗାଁ ମଫସଲରେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟରେ ଜାଣିକି ସାମିଲ ହେବେ, ଅଭିଭାବକ ଜାଣିବେ, ତ ଏହା ନିଶ୍ଚିନ୍ତ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଗୋଟେ ପୁରୀରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଯାଇଛି ଏଜୁକେସନ୍ ଫର୍ ଅଲ୍। ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ଏହାକୁ ଉଦ୍ଘାଟନ କରିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ ଉପଦେଷ୍ଟା ଶଶାଙ୍କ ଚୂଡ଼ାମଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଳିଙ୍ଗ ଟିଭିର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଠୁଆ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟ କୁଳ ସଚିବ ଡକ୍ଟର ସସ୍ମିତା ରାଣୀ ସାମନ୍ତ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ଆଭିମୁଖ୍ୟ ଓ ଶିକ୍ଷା କ୍ଷେତ୍ରରେ ନିଆଯାଇଥିବା ଅନେକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ। ଏଭଳି ଉଦ୍ୟମ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଜି କିଡ୍ସ ଯେଉଁ ଏଠି ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ପାଇଁ। ଏଠି ଯେଉଁମାନେ ଥିଲେ, ମାନେ ଛୋଟ ଛୋଟ ଷ୍ଟୁଡେଣ୍ଟସ୍ଠୁ ଆରମ୍ଭ କରି ଏକାଡେମିସିଆନ୍ସ, ଗୋଟେ କଲଚରାଲ ଏକ୍ସଚେଞ୍ଜ ଏଠି ହେବ, ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆସ୍। ଏବଂ ଏଇଟା ସମସ୍ତେ ସଚେତନ ହେବା ଦରକାର କିଭଳି ଭାବରେ irrespective of caste, creed, colour, socio economic status, ଶିକ୍ଷା ସମସ୍ତଙ୍କ ପାଇଁ ଦରକାର।
କେତେ ସଚେତନ ଆମ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକ, ଏହା ଜାଣିବା ପାଇଁ କଟକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ହୋଇଥିଲା ବ୍ୟାଙ୍କ ଲୁଟ୍ର ଡେମୋ। ଲାଲବାଗ ଥାନା ପୋଲିସ ପକ୍ଷରୁ କଟକ କଲେକ୍ଟରେଟ୍ ଏସ୍ବିଆଇର ମୁଖ୍ୟ ଶାଖାରେ ବ୍ୟାଙ୍କ ଲୁଟ୍ର ଡେମୋ ହୋଇଥିଲା। ସାଇରନ୍ କାମ କରୁଛି ନା ନାହିଁ, ସିସିଟିଭି କାର୍ଯ୍ୟକ୍ଷମ ଅଛି ନା ନାହିଁ, ଏହା ସହ ବ୍ୟାଙ୍କ ସିକ୍ୟୁରିଟି ଓ କର୍ମଚାରୀ କି ପଦକ୍ଷେପ ନେଉଛନ୍ତି, ଏହା ଜାଣିବା ପାଇଁ ଡେମୋ କରିଥିଲା ପୋଲିସ। କିଛି ପୋଲିସ କର୍ମଚାରୀ ଲୁଟେରା ବେଶରେ ରିଭଲଭର ଧରି ବ୍ୟାଙ୍କ ଭିତରକୁ ପଶିଥିଲେ। ହଠାତ୍ କିଛି ଗ୍ରାହକ ଏହା ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ପରେ ଜଣାପଡ଼ିଥିଲା ଏହା ରିଅଲ ଲୁଟ୍ ନୁହେଁ କି ଏମାନେ ଲୁଟେରା ନୁହନ୍ତି।
ଆଜି ଯେଉଁ ମକଡ୍ରିଲ୍ ହେଲା, actually police all of a sudden ସେମାନେ ଦେଖିବାକୁ ଚାହୁଁଥିଲେ ଯେ ବ୍ରାଞ୍ଚର ଆମ ଏମ୍ପ୍ଲୟିଜ୍ ହଉ ବା ଆମର ଗାର୍ଡସ୍ ହଉ ବା ଆମର ସିଷ୍ଟମ ରିଲେଟେଡ୍ ଇସ୍ୟୁଜ୍ ହଉ, କେତେ ଜୋର ଆମେ ତାକୁ ସଜାଗ କରିକି ରଖିଛୁ।
ଜେନେରାଲି ଆମର ଡେଲି ବେସିସ୍ରେ ଆମେ କ'ଣ କରୁଛୁ, ଆମ ଗାର୍ଡସ୍ ମାନେ ତିନି ଜାଗାରେ ଆପଣଙ୍କ ତିନି ଜଣ ଗାର୍ଡ଼ ଅଛନ୍ତି, ଭିତରେ ବି ଗାର୍ଡସ୍ ରହିଛନ୍ତି। ସେମାନେ ପ୍ରତି ଆପଣଙ୍କର ଏକ୍ଜିଟ୍ ପଏଣ୍ଟରେ ସେମାନେ ରହୁଛନ୍ତି। ଫାୟାର ଆଲାର୍ମ ହଉ ବା ଆମର ଜେନେରାଲ ଆଲାର୍ମ ସିଷ୍ଟମ, ସେଇଟା କେମିତି କାମ କରୁଛି କି ନା ନାହିଁ, ପୋଲିସ ସେଟାକୁ ଜାଣିବାକୁ ଚାହୁଁଥିଲେ। ତେଣୁ ଅଲ୍ ଅଫ୍ ଏ ସଡନ୍ କ'ଣ ଯେତେବେଳେ ଆଲାର୍ମ ବାଜିଲା, ଯେତେବେଳେ ଆମର କଷ୍ଟମର୍ସ ମାନେ ବି ସେମାନେ ଜାଣିପାରିଲେ ଯେ ସମଥିଙ୍ଗ is happening, ତେଣୁ ସେମାନେ ବି ସମସ୍ତେ ସଜାଗ ହେଇଗଲେ। ତେଣୁ ସେଇ ଅନୁସାରେ କୌଣସି ଗୋଟେ ଅଘଟଣ ଘଟିବା ପୂର୍ବରୁ ସେଟାକୁ ଆମେ କଣ୍ଟ୍ରୋଲ କରିପାରିଲୁ।
ସେପଟେ ବ୍ରହ୍ମପୁରରେ ଥିବା ବିଭିନ୍ନ ବ୍ୟାଙ୍କରେ ପୋଲିସର ମକ୍ ଡ୍ରିଲ୍। ବ୍ୟାଙ୍କଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛି ପୋଲିସ। ବ୍ୟାଙ୍କରେ ଥିବା ସାଇରନ୍, ସିସିଟିଭି କ୍ୟାମେରା ଆଦି କାର୍ଯ୍ୟକ୍ଷମ ଅଛି ନା ନାହିଁ ତାର ଯାଞ୍ଚ କରାଯାଇଛି। ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିବା ସହ ବ୍ୟାଙ୍କରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି।
ଗତ କିଛି ଦିନ ତଳେ ଯେଉଁ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ବ୍ୟାଙ୍କ ଡକାୟତି ଏବଂ ବ୍ୟାଙ୍କ ରବରୀର ବୃଦ୍ଧି ହୋଇଥିଲା, ସେଥିପାଇଁ ଆମର ଡିସାଇଡ଼୍ ହେଇଥିଲା ଯେ ଆଜି 10:30ରୁ 11:30 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ତାଙ୍କର ମକ୍ ଡ୍ରିଲ୍ ହେବ, ଯେ ପ୍ରକୃତରେ କେମିତି ସବୁ ଜିନିଷ, ସାଇରନ୍ କେମିତି ବାଜୁଛି, ଭିତରେ କେମିତି ସସ୍ପେକ୍ଟେଡ଼ ଲୋକମାନେ କେମିତି ଅଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଇନକ୍ୱାରି କଲା, ସର୍ଚ୍ଚ କରାଯାଇଥିଲା।
ଭଲ ଲାଗିଲା ଏମିତି ଗୋଟେ ଅଚାନକ ଗୋଟେ ମକ୍ ଡ୍ରିଲ୍ ହେଲା ଫଳରେ ଆମେମାନେ ବି ଆୱାରନେସ୍ ଆମର ଟିକେ ବଢ଼ିବ, ଆମେ ଟିକେ ସଜାଗ ରହିବୁ। ଯାହା କିଛି ଯେଉଁ ତ୍ରୁଟି ଅଛି ଆମେ ତାକୁ ସୁଧାରିନେବୁ ବୋଲି ଭାବୁଛୁ। ବିଶେଷ କିଛି ଏମିତି ତ୍ରୁଟି ହେଇନି, କିନ୍ତୁ 2 ଦିନ ହେଲା ଟିକେ ଆମର ବ୍ୟାକଅପ୍ ପ୍ରୋବ୍ଲେମ୍ ରହୁଥିଲା ବୋଲି ସାୟଦ କିଛି ପ୍ରୋବ୍ଲେମ୍ ହେଇଛି।
ଏଆଇଡିଏସ୍ଓ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁବିଧାରେ ନିଜ ସ୍କୁଲରେ ଜାତିଗତ, ଆୟ ଓ ଆବାସିକ ପ୍ରମାଣପତ୍ର ଯୋଗାଇବା ଦାବିରେ ବିକ୍ଷୋଭ କରିଛି ଏଆଇଡିଏସ୍ଓ। ଆବେଦନର ଏକ ସପ୍ତାହ ମଧ୍ୟରେ ପ୍ରମାଣପତ୍ର ଯୋଗାଇବା ସହ ପ୍ରମାଣପତ୍ରର ବୈଧତା ସର୍ବନିମ୍ନ 3 ବର୍ଷକୁ ବୃଦ୍ଧି କରିବାକୁ ଦାବି ହୋଇଛି। ଏହାସହ ଅନଲାଇନ୍ ସହ ଅଫଲାଇନ୍ରେ ମଧ୍ୟ ଆବେଦନ ବ୍ୟବସ୍ଥା ରଖିବାକୁ ଏଆଇଡିଏସ୍ଓ ପକ୍ଷରୁ ଦାବି କରାଯାଇଛି।
ମାନେ ପ୍ରମାଣପତ୍ର ପାଇପାରୁନାହାନ୍ତି, ଯାହାଫଳରେ କି ସରକାରଙ୍କର ଯେଉଁ ଯୋଜନା ହେଉଛି ସେ ଯୋଜନା ସେମାନେ ଲାଭ ଉଠାଇ ପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଏସବୁ ଜାଗା ସର୍ଭେ କରି ସମସ୍ତ ଭୂମିହୀନମାନଙ୍କୁ ସହଜ ସରଳ ଉପାୟରେ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏବଂ ଆବାସିକ ପ୍ରମାଣପତ୍ର ଯୋଗାଇ ଦିଅନ୍ତୁ।
ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନକୁ ମାସେ ପୂରିଛି, କିନ୍ତୁ ଠିକ୍ରେ ଉଡ଼ୁନାହିଁ ବିମାନ। 15 ଦିନ ହେବ ଏଠୁ କୌଣସି ବିମାନ ଉଡ଼ାଣ ହେଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ତେଜିଛି ଆନ୍ଦୋଳନ। ବିମାନ ବନ୍ଦର ଆଗରେ ଅନଶନ କରିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ସେ 2 ଦିନିଆ ରିଲେ ଅନଶନ କରୁଛନ୍ତି। ବିମାନ ଉଡ଼ାଣର ବିଫଳତା ଓ ଏଠାରୁ କାର୍ଗୋ ବିମାନ ଚଳାଚଳ ପାଇଁ ସେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନବ ଦାସ। ଅନ୍ୟପଟେ କେବେଠୁ ସେବା ପୁନଃ କାର୍ଯ୍ୟକ୍ଷମ ହେବ ସେ ନେଇ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ପାଖରେ ବି କୌଣସି ସୂଚନା ନାହିଁ।
ପ୍ରଧାନମନ୍ତ୍ରୀ ନିଜେ ସେତେବେଳେ ଘୋଷଣା କଲେ ଯେ ଏହା ହେଉଛି ବୀର ସୁରେନ୍ଦ୍ର ସାଏ ନାମିତ କରାଗଲା। ନା ଆଜ୍ଞା, ଆଜି ପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏ ନାମିତ ହେଲା ନା ଯେଉଁ ସେ ସେତେବେଳେ ଯେଉଁ ଉତ୍ସବରେ ଦେଖାଉଥିଲେ ଟିଭିରେ ସେ ପ୍ଲେନ୍ଟା, ସେ ପ୍ଲେନ୍ ବି କୁଆଡ଼େ 15 ଦିନ ହେଲା ଆସୁନାହିଁ। ନଭେମ୍ବର ମାସ ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଡାକରା ହେବ ଏବଂ ଏୟାରପୋର୍ଟକୁ ଘେରାଉ କରାହେବ।
ଏଇଟା ତ ବହୁତ ଦୁଃଖର କଥା। ଆମେ ଯେତେ ଝାରସୁଗୁଡ଼ାବାସୀ ଜିଲ୍ଲା ତା ସହ ବାହାରେ ଯେତେ ବି ଆମେ ଆଶା କରିଥିଲୁ, ଏଇଟା ଗୋଟେ ସମସ୍ତଙ୍କର ପବ୍ଲିକକୁ ନିରାଶରେ ପରିଣତ କରିଦେଇଛନ୍। ଆକ୍ଚୁଆଲି ଇ ସବୁ ଯେନ୍ ପଦକ୍ଷେପ 13-14 ଦିନ ହେଲା ବିମାନ ଏଠୁ ଉଡ଼ୁନି, ଏଇଟା ବହୁତ ଦୁଃଖଦାୟକ କଥା। ଆଉ ପ୍ରଧାନମନ୍ତ୍ରୀ ନିଜେ ଆସିକି ଏଠି ଘୋଷଣା କରିଥିଲେ ଯେ ଏଇଟା ବୀର ସୁରେନ୍ଦ୍ର ସାଏ ନାମରେ ନାମିତ ହେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଫିସିଆଲି କାଗଜପତ୍ର ତାହା ମଧ୍ୟ ହୋଇନି।
अभी लगभग 2 वीक से थोड़ा ऊपर ही हो गया है, तो इनका कोई यहाँ पे फ्लाइट अभी आया नहीं है। तो हम उनसे बराबर टच में हैं और उनसे बात होती रहती है, लेकिन वो कोई ना कोई अपना जो है कोई एक्सक्यूज़ बताते रहते हैं कि ये प्रॉब्लम है, कभी ये प्रॉब्लम है। तो लेकिन वो कोई चीज़ मतलब मैटलाइज नहीं हो रही है, फ्लाइट नहीं आ रही है। तो अभी 2 रोज़ पहले उनको एक मैंने बहुत स्ट्रॉन्ग मेल डाला है, तो तब तक मैं शायद इसको चेंज करना मेरे लिए मेरे स्तर पर शायद ठीक नहीं है वो।
ଭୁବନେଶ୍ୱର ସ୍ଥିତ କିସ୍ ପରିଦର୍ଶନ କରିଛନ୍ତି ଗୋଆ ରାଜ୍ୟ ଜନଜାତି ଉନ୍ନୟନ ନିଗମ ଅଧ୍ୟକ୍ଷ ଦୁର୍ଗା ଦାସ ଗୌଡ଼େ। ତାଙ୍କ ସହିତ 10 ଜଣିଆ ପ୍ରତିନିଧି ଦଳ ମଧ୍ୟ ଆସିଥିଲେ। ସେମାନେ କିସ୍ ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ଭାବ ବିନିମୟ କରିଥିଲେ। ଏହାପରେ ଗୋଆ ରାଜ୍ୟ ଜନଜାତି ଉନ୍ନୟନ ନିଗମ ଅଧ୍ୟକ୍ଷ ଦୁର୍ଗା ଦାସ ଗୌଡ଼େ କହିଛନ୍ତି, ଏଭଳି ଅନୁଷ୍ଠାନ ବିଶ୍ୱରେ ବିରଳ। 27,000 ଆଦିବାସୀ ପିଲାଙ୍କୁ ମାଗଣାରେ ଖାଇବା, ପିଇବା, ପାଠପଢ଼ାର ସୁବିଧା ଯୋଗାଉଥିବାରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସେ ଭୂୟସୀ ପ୍ରଶଂସା କରିଛନ୍ତି।
मैं डॉक्टर सामंता से बहुत धन्यवाद बोलता हूँ कि वो इतना गरीब लोगों को आगे मेन स्ट्रीम में लाने के लिए, एक अच्छा भारत बनाने के लिए वो बहुत अच्छी तरह से तरक्की कर रहे हैं। और मैं फ्यूचर डॉक्टर सामंता को, उन लोगों के स्टाफ को बहुत बहुत धन्यवाद देता हूँ। हमारा welcome किया, इतना अच्छा तरह से बच्चा लोगों को पढ़ाते हैं, आगे लेकर जाने के लिए उन लोगों को एनकरेज करते हैं।
ଦିନକ ପରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଶହ ଶହ ହବିଷ୍ୟାଳି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବେ। ପୁରୀରେ ଦୀର୍ଘ ଏକ ମାସ ରହି ଏମାନେ କାର୍ତ୍ତିକ ବ୍ରତ ପାଳନ କରିବେ। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସହରର 4ଟି ଆଶ୍ରୟସ୍ଥଳୀରେ 2500 ହବିଷ୍ୟାଳିଙ୍କ ରହଣି ପାଇଁ ବ୍ୟବସ୍ଥା ହୋଇଛି। ଏଠାରେ ହବିଷ୍ୟାଳିଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ। ମାଗଣାରେ ରହିବା, ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଦିନକୁ ଥରେ ମହାପ୍ରସାଦ ଦେବାର ବ୍ୟବସ୍ଥା ରହିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ଆଶ୍ରୟସ୍ଥଳୀ ଉଦ୍ଘାଟନ କରିବେ।
25 ତାରିଖରୁ ଆସନ୍ତା ମାସ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 30ଟି ଯାକ ଜିଲ୍ଲାରୁ, ଓଡ଼ିଶାର 30ଟି ଯାକ ଜିଲ୍ଲାରୁ ହବିଷ୍ୟାଳିମାନେ ଆସିବେ। ପୁରୀର 4ଟି ଲୋକେସନରେ ଆମେ ତାଙ୍କର ରଖିବାର ବ୍ୟବସ୍ଥା କରିଛୁ। ଗୋଟିଏ ହେଉଛି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ରେଲୱେ କଲ୍ୟାଣ ମଣ୍ଡପ, ଜଗନ୍ନାଥ ବଲ୍ଲଭ, ଆଉ ହେଉଛି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ। ଏଇ 4ଟି ଜାଗାରେ ହବିଷ୍ୟାଳି 30ଟି ଜିଲ୍ଲାରୁ ଆସି ରହିବେ।
ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି, କାରଣ 25 ତାରିଖରୁ ସମସ୍ତଙ୍କ ପାଇଁ ପ୍ରଥମ ଦିନ ଆରମ୍ଭ ହେବ। ଆମେ 4ଟା ଜାଗା, ଯେଉଁଟାକି ତିନିଟି ଲୋକେସନ୍, 4 ପ୍ଲେସେସ୍, ଗୋଟେ ହେଲା railway tourist complex, railway Kalyan Mandap, municipality Kalyan Mandap, Jagannath Ballabh. ସେଠି ପାଖାପାଖି ଆମେ 2300ରୁ 2400 ଲୋକ ବି ଆରେଞ୍ଜ କରାହେଇଛି। ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ କିଭଳି ଭାବରେ ସେ କାର୍ଯ୍ୟକ୍ରମ ସୁଚାରୁ ରୂପେ ମାସଟେ ପାଇଁ ହେଇପାରିବ, ସେଥିପାଇଁ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁ।
ଭଲ ଲାଗୁଛି ଜଗନ୍ନାଥ ଦର୍ଶନ, କାଳିଆ ଦର୍ଶନ କରିବାକୁ ଆଇଛୁ, ଭଲ ଲାଗିବନି। ଆମେ ରହିଥିଲୁ ନରେନ୍ଦ୍ର କୂଳେ ପ୍ରଥମ ହିଁ ଗଲା ସମୟ ଅସୁବିଧା ହେଲା, ଆସିନି ଏସାର ଆସି ତ ଆପଣଙ୍କ କତିରେ ଏଠି ଆସି ପହଞ୍ଚୁ। ଆଉ
ଏଠି ସବୁ କ'ଣ ସବୁ କେମିତି ବ୍ୟବସ୍ଥା କରାଯାଏ, କ'ଣ କ'ଣ ସବୁ ଦିଅନ୍ତି?
ହଁ, ଖାଇବା ଅବଢ଼ା ଦିଅନ୍ତି, ଖାଇବାକୁ ଚାହା ଦିଅନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଅଭିଜିତ ଆର୍ ମିତ୍ର ଗିରଫ। ଭୁବନେଶ୍ୱର ଅଜ୍ଞାତ ସ୍ଥାନରେ ଜେରା ପରେ ବାନ୍ଧିଲା କମିଶନରେଟ୍ ପୋଲିସ। କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ପଡ଼ିଲା ମହଙ୍ଗା। କିଛି ସମୟ ଭିତରେ ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। ସ୍ୱାଧିକାର ଭଙ୍ଗ ମାମଲାରେ ଅଭିଜିତଙ୍କୁ 2.5 ଘଣ୍ଟା ଧରି ଗୃହ କମିଟିର ଜେରା। ବିଧାୟକଙ୍କୁ ଆକ୍ଷେପ ନେଇ ନିଃସର୍ତ୍ତ କ୍ଷମା ମାଗିଲେ। ନିଜକୁ ବୁଦ୍ଧୁ ବୋଲି କହିଲେ ଅଭିଜିତ। ସତ୍ୟପାଠ ସହ ନଭେମ୍ବର 2ରେ ପୁଣି ହାଜର ପାଇଁ ନିର୍ଦ୍ଦେଶ। ସିବିଆଇର ନମ୍ବର 2 ଅଫିସର ଅସ୍ଥାନାଙ୍କୁ ସାମୟିକ ଆଶ୍ୱସ୍ତି। 29 ଯାଏ ଗିରଫ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରୋକ। 7 ଦିନ ପାଇଁ ଡିଏସ୍ପି ଦେବେନ୍ଦ୍ରଙ୍କୁ ରିମାଣ୍ଡରେ ନେବ ସିବିଆଇ। ଲାଞ୍ଚ ଅଭିଯୋଗ ନେଇ ଟପ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସିରେ ବିଗ୍ ଫାଇଟ୍। ସାତକୋଶିଆର କୁମୁରି ଗାଁରେ 4ଟି ଟ୍ରାଙ୍କୁଲାଇଜର ଟିମ୍। କାଲି ସକାଳ ସୁଦ୍ଧା ସୁନ୍ଦରୀକୁ କରାଯିବ କାବୁ। ଏପଟେ ବାଘୁଣୀକୁ ସ୍ଥାନାନ୍ତର ଦାବିରେ ବଢୁଛି ଅସନ୍ତୋଷ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଦେଶରେ 2030 ସୁଦ୍ଧା ବାର୍ଷିକ 400 ଟନ୍ ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ। Capital goods for steel sector କନକ୍ଲେଭରେ 38ଟି ଏମ୍ଓୟୁ ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ କହିଲେ, ଷ୍ଟିଲ୍ ଉତ୍ପାଦନରେ ଓଡ଼ିଶା ଅଗ୍ରଣୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଶିଳ୍ପପତିଙ୍କୁ ଆହ୍ୱାନ। ଏବଂ ଦୀପାବଳିରେ ବାଣ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। କମ୍ ପ୍ରଦୂଷଣଯୁକ୍ତ ବାଣ ବିକିପାରିବେ ଦୋକାନୀ। ଅନଲାଇନ୍ ବିକ୍ରି ମନା। ସନ୍ଧ୍ୟା 8ଟାରୁ 10ଟା ଯାଏଁ 2 ଘଣ୍ଟା ଫୁଟାଇବା ନେଇ ଅନୁମତି। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।